ନଡ୍ଡାଙ୍କୁ କଡା ଜବାବ ଦେଲେ ଭିକେ ପାଣ୍ଡିଆନ୍। ଓଡ଼ିଶା ଆସି ନବୀନଙ୍କୁ ଟାର୍ଗେଟ କରିଥିଲେ ନଡ୍ଡା। କହିଥିଲେ, ଲୋକେ ଚାହୁଁଛନ୍ତି ସେ ବିଶ୍ରାମ ନିଅନ୍ତୁ। ବିଜେପି ଅଧ୍ୟକ୍ଷଙ୍କୁ ମିଳିଲା ସାଂଘାତିକ ଜବାବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ରାଜ୍ୟ ସରକାରଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିବା ସହ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ ନଡ୍ଡା। ସେ କହିଥିଲେ କି ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେଉଛି। ନବୀନ ବାବୁଙ୍କୁ ଲୋକେ ଆରାମ ଦେବାକୁ ଚାହୁଁଛନ୍ତି। ଓଡ଼ିଶାରେ ସମସ୍ତ ଲୋକସଭା ଆସନ ବିଜେପି ଜିତୁଛି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଓଡ଼ିଶାବାସୀ ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱରରେ ମେଗା ରୋଡ ଶୋ କରି ନଡ୍ଡା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ନଡ୍ଡା କହିଥିଲେ କି ବିଧାନସଭା ନିର୍ବାଚନରେ ମଧ୍ୟ ଏଥର ବିଜେପି ନିଶ୍ଚିତ ଭାବେ ବିଜୟୀ ହେବ। ଓଡ଼ିଶାର ଲୋକ ଏଥର ବିଜେପି ସରକାର ଦେଖିବାକୁ ଚାହୁଁଛନ୍ତି। 2/3 ଆସନ ସହ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ନବୀନ ବାବୁଙ୍କୁ ଓଡ଼ିଶାର ଲୋକେ ଆରାମ ଦେବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ଜଣେ ସୁସ୍ଥ, ସକ୍ରିୟ ଏବଂ ଯୁବ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯିଏ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବ ବୋଲି କହିଥିଲେ ଜେ.ପି. ନଡ୍ଡା। ଏହା ସହ ପାଣ୍ଡିଆନଙ୍କ ନାଁ ନ ନେଇ ପରୋକ୍ଷରେ ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଥିଲେ କି ଓଡ଼ିଶାରେ ଯେଉଁ ଅଫିସର ରାଜ ଚାଲିଛି, ତାକୁ ଆମେ ଶେଷ କରିବୁ। ଓଡ଼ିଶା ଲୋକଙ୍କ ମୁଡ୍କୁ ବିଜେପି ବହୁମାସ ଆଗରୁ ପରଖି ସାରିଛି। ତେଣୁ ଏଥର ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଥିଲେ ନଡ୍ଡା। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କର ଏଭଳି ବୟାନକୁ ନେଇ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍। କହିଛନ୍ତି କି ନବୀନ ବାବୁଙ୍କୁ ଆରାମ ଦରକାର ନାହିଁ, ନଡ୍ଡାଙ୍କୁ ଦରକାର। ହଁ ଆଜ୍ଞା, ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମନ୍ତବ୍ୟର ଜବାବ ଦେଇଛନ୍ତି ପାଣ୍ଡିଆନ୍। ସେ କହିଛନ୍ତି କି କାହାକୁ ଆରାମ ଦେବାକୁ ସେ କିଏ? କିଏ ଆରାମ କରିବ କିମ୍ବା ବିଶ୍ରାମ ନେବ, ତାର ନିଷ୍ପତ୍ତି ନେବା ପାଇଁ ସେ କେହି ବି ନୁହନ୍ତି। ବରଂ ଯଦି ନଡ୍ଡା ଚାହୁଁଛନ୍ତି, ତାହେଲେ ସେ ନିଜେ ବିଶ୍ରାମ ନିଅନ୍ତୁ, ବିଦେଶ ବୁଲିବାକୁ ଯାଆନ୍ତୁ ଆଉ ଆରାମ କରନ୍ତୁ। ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି କଠିନ ପରିଶ୍ରମ କରିବା ପାଇଁ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମସ୍ତ 30ରୁ 30ଟି ଯାକ ଜିଲ୍ଲାରେ ବିଜୟୀ ହୋଇଥିଲା। ଯଦି ନବୀନ ବାବୁ ପରିଶ୍ରମ କରୁନାହାନ୍ତି, ତାହେଲେ ଓଡ଼ିଶାବାସୀ ତାଙ୍କୁ କେମିତି ଆଶୀର୍ବାଦ କରୁଛନ୍ତି? ଗଣତନ୍ତ୍ରରେ ଲୋକଙ୍କ ମତ ବା ଜନାଦେଶକୁ ନିଶ୍ଚୟ ସମ୍ମାନ ଦେବା ଉଚିତ। ଏଥର ମଧ୍ୟ ନବୀନ ବାବୁ ବହୁମତ ପାଇ ନିର୍ବାଚନରେ ବିଜୟୀ ହେବେ। ଆଉ କେବଳ ରାଜନୈତିକ ଅଭିସନ୍ଧି ରଖି ଭିତ୍ତିହୀନ ଓ ମିଥ୍ୟା ଅଭିଯୋଗ କରୁଥିବା ଏହିଭଳି ଲୋକମାନଙ୍କୁ ସଠିକ୍ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ୍। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ପ୍ରଚାର ପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରି ବିଜେଡି ସରକାରଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି। ଆଉ ଏପଟେ ବିଜେଡିର ଷ୍ଟାର ପ୍ରଚାରକ ଭାବେ ସାରା ରାଜ୍ୟରେ ଘୁରି ବୁଲୁଥିବା ଭିକେ ପାଣ୍ଡିଆନ୍ ମଧ୍ୟ ବିଜେପିର ଏହି ଛାମୁଆ ନେତାମାନଙ୍କୁ କଡ଼ା ଜବାବ ଦେଉଥିବାର ଦେଖିବାକୁ ମିଳୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।